ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ରେସିପି ନେଇ ଆସିଛି। ମାଲପୁଆ ତ ଆପଣମାନେ ସମସ୍ତେ ଖାଇଥିବେ, କିନ୍ତୁ ମାଲପୁଆ ସହିତ ଆଳୁ କଷା ବହୁତ କମ୍ ଖାଇଥିବେ। ତେଣୁ ଆଜି ଏହି ରେସିପିଟି ମୁଁ ନେଇ ଆସିଛି, ମାଲପୁଆ ସହିତ କାଶ୍ମୀରୀ ଆଳୁଦମ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିକି ଜଣାଇବେ। ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି।
1 କପ୍ ମଇଦା, ହାଫ୍ କପ୍ ସୁଜି, 2 ଚାମଚ ଚାଉଳ ଗୁଣ୍ଡ, କିଛି ଗୁଡ଼, କିଛି ନଡ଼ିଆ ରସ, କିଛି କ୍ଷୀର। ଏଠି ମୁଁ ମିଲ୍କ ମେଡ଼୍ ନେଇଛି। ଯଦି ଆପଣଙ୍କ ପାଖରେ ମିଲ୍କ ମେଡ଼୍ ନାହିଁ, ତାହେଲେ ଆପଣ ଏଠି ଅମୁଲ ପାଉଡ଼ର ନେଇପାରିବେ। କିଛି ପାନମହୁରି ଏବଂ କିଛି ଗୁଜୁରାତି ଗୁଣ୍ଡ। ଏହିସବୁ ଇନଗ୍ରିଡ଼ିଏଣ୍ଟକୁ ମିଶାଇ ମୁଁ ଏଠି ଗୋଟେ ସୁନ୍ଦର ବେଟର୍ ତିଆରି କରିଦେଇଛି, ଦେଖିପାରୁଥିବେ। ଏବେ ମୁଁ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ। ମାଲପୁଆ ପାଇଁ ଆମର ଏଠି ସୁନ୍ଦର ବେଟରଟି ତିଆରି ହୋଇଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଛାଣିବା। ମାଲପୁଆଟି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଏପଟ ସେପଟ କରି ଛାଣି ଦେଉଥିବେ। କାଶ୍ମୀରୀ ଆଳୁଦମ ବନାଇବା ପାଇଁ ଏଠି ମୁଁ ଦେଶୀ ନାଲି ଆଳୁ, ତାକୁ ମୁଁ ଗୋଟିକିଆ ସିଝେଇକି ତାକୁ ଏମିତି ଚୋପା ଛଡ଼େଇକି ରଖିଛି ଏବଂ କିଛି ଆଳୁ ଖଣ୍ଡ ରଖିଛି। ଗୋଟେ ଛୋଟ ସାଇଜ୍ର ପିଆଜ ଖଣ୍ଡ ଆଉ ଟିକେ ମିଡ଼ିୟମ୍ ସାଇଜ୍ର ପିଆଜ ଖଣ୍ଡ, କିଛି ଟମାଟୋ, କିଛି ଲୁଣ, କାଶ୍ମୀରୀ ମିର୍ଚି ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କସ୍ତୁରୀ ମେଥି, କିଛି ଦହି, କିଛି ଅଦା ରସୁଣ ପେଷ୍ଟ। ପ୍ୟାନ୍ରେ ତେଲ ଗରମ କରି ଏଥିରେ ଆମେ ଗୋଟା ଶୁଖିଲା ଲଙ୍କା, ଗୋଟା ଜିରା, ଗୋଟା ଗୋଲମରିଚ, ଗୋଟା ଲବଙ୍ଗ ପକାଇଦେବା। ଏଠି ଆମେ କଟା ପିଆଜ ପକାଇଦେବା। ଏଥିରେ ରଖିଥିବା କଟା ଟମାଟୋକୁ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇବା। ଏଠି ମୁଁ ଚାମଚେ ଅଦା ରସୁଣ ପେଷ୍ଟ ପକାଇଛି। କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ପକେଇକି ଆକୁ ଆମେ ଭଲ ଭାବେ ଏବେ କଷିଦେବା। ଏବେ ଏଥିରେ ମୁଁ କିଛି ଲୁଣ, ଏବେ ଆମେ ଆଧିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଗରମ ମସଲା ପକେଇକି ଭଲ ଭାବେ କଷିଦେବା। 1ରୁ 2 ମିନିଟ୍ କଷିଲା ପରେ ଏବେ ରଖିଥିବା ମିଡ଼ିୟମ୍ ସାଇଜ୍ର ପିଆଜ ଖଣ୍ଡକୁ ପକାଇଦେବା। ତା ସହିତ ଗୋଟା ଆଳୁକୁ ମଧ୍ୟ ପକାଇଦେବା। ଆକୁ ଆମେ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଏମିତି କିଛିରେ କସ୍ତୁରୀ ମେଥି ପକାଇଦେବା। ଆଉ କିଛି ଦହି ମଧ୍ୟ ଆ ଦେହରେ ପକାଇଦେବା। ଏବେ ଏଥିରେ ଆଳୁ ଖଣ୍ଡକୁ ପକାଇଦେବା। ଏଥିରେ ଗରମ ପାଣି ପକାଇଦେବା। ଏବେ ଆମର ରେଡ଼ି ହେଇଗଲା କାଶ୍ମୀରୀ ମିର୍ଚ ଆଳୁ କଷା।